ଇସ୍ରାଏଲ ଆମେରିକା ଯୁଦ୍ଧ ଆଗକୁ ମଧ୍ୟ ଜାରି ରହିବ। ମାସେ କି 2 ମାସ ନୁହେଁ, ଲମ୍ବା ସମୟ ଧରି ଚାଲିବ। ଇରାନ ହେଉ କି ଆମେରିକା, କେହି ବି ଆଉ କଥାବାର୍ତ୍ତା ଟେବୁଲକୁ ଆସିବା ପାଇଁ ରାଜି ନୁହନ୍ତି। ଏସବୁ ଭିତରେ ମଧ୍ୟପ୍ରାଚ୍ୟ ସ୍ଥିତି ବିଗିଡ଼ି ଗଲାଣି। ୟୁଏଇ ଏବଂ କୁଏତ ପାଇଁ ସତେ ଯେମିତି କାଳ ହୋଇଯାଇଛି ଇରାନ। ଏମିତି ଭୟଙ୍କର ମିଜାଇଲ ବର୍ଷା କରୁଛି, ସେଠାରେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଲାଣି। କେବଳ ସେତିକି ନୁହେଁ, ଏକ୍ସପର୍ଟ ଆକଳନ କରୁଛନ୍ତି ଆଗକୁ ମଧ୍ୟପ୍ରାଚ୍ୟରେ ସ୍ଥିତି ମଧ୍ୟରେ ଆହୁରି ଭୟଙ୍କର ହେବ। କାରଣ ଯୁଦ୍ଧବିରତି ନେଇ ଯେଉଁ ସମ୍ଭାବନା ସୃଷ୍ଟି ହେଉଥିଲା ତାହା ଆଗକୁ ବଢ଼ୁନାହିଁ। ଉଭୟ ପଟୁ ଯେଉଁଭଳି ଆକ୍ରମଣ କରାଯାଉଛି ତାକୁ ଦେଖିଲେ ଲାଗୁଛି ସ୍ଥିତି ଆହୁରି ଜଟିଳ ରୂପ ନେବ।
ମଧ୍ୟପ୍ରାଚ୍ୟ ଥରାଉଛି ଇରାନ। ୟୁଏଇ ଉପରେ ପ୍ରଚଣ୍ଡ ଆକ୍ରମଣ। କୁଏତରେ ପଡୁଛି ମିସାଇଲ ଓ ଡ୍ରୋନ୍। ଯେତେବେଳେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କଲେ, ସେତେବେଳେ ବୋଧହୁଏ ଭାବିଥିଲେ ଇରାନ ଆତ୍ମସମର୍ପଣ କରିବ। ହେଲେ ଦିନକୁ ଦିନ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଉଛି ତେହେରାନ। ଆଉ ଇରାନ ଆକ୍ରମଣରେ ୟୁଏଇ, ଦୁବାଇ, କୁଏତ ଓ ଇସ୍ରାଏଲ ରହିଛି। ୟୁଏଇ ଉପରେ ଇରାନ କରିଛି ପ୍ରଚଣ୍ଡ ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ଭିଡ଼ିଓ। ଇରାନ ପକ୍ଷରୁ ୟୁଏଇ ଉପରେ 1600 ଡ୍ରୋନ୍, 294 ବାଲିଷ୍ଟିକ୍ ମିସାଇଲ ଏବଂ 15ଟି କ୍ରୁଜ୍ ମିସାଇଲ ଆକ୍ରମଣ କରାଯାଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 141 ଜଣ ଆହତ ହୋଇଛନ୍ତି। ୟୁଏଇର ଜନବସତି ଆଡ଼କୁ ଲକ୍ଷ୍ୟ କରି ତେହେରାନ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେହିଭଳି ଫୁଜେରା ତୈଳ ଟର୍ମିନାଲ ଉପରେ ହୋଇଥିବା ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୈଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ନିଆଁ ଆୟତ୍ତ ହୋଇଥିବା ଜଣାପଡ଼ିଛି। କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ ଫଳରେ କିଛି ସମୟ ପାଇଁ ଧୂଆଁମୟ ହୋଇଥିଲା ଆକାଶ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଦୁବାଇ ମେରିନା ଏବଂ ଅଲ୍ ସୁଫ ଅଞ୍ଚଳରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ସାଉଦି ଆରବର ରାସ୍ ତାନୁରା ରିଫାଇନାରୀ, କତାରର ରାସ୍ ଲାଫାନ ଗ୍ୟାସ୍ ପ୍ରକଳ୍ପ ଏବଂ ଓମାନର ଶକ୍ତି କେନ୍ଦ୍ରଗୁଡ଼ିକୁ ମଧ୍ୟ ଇରାନ ଟାର୍ଗେଟ କରୁଛି। ଇସ୍ରାଏଲର ତେଲ ଆଭିଭ ଏବଂ ବାହାରିନର ମାନାମା ସହରରେ ମଧ୍ୟ ବ୍ୟାପକ ମିସାଇଲ ମାଡ଼ ହୋଇଛି। ବାହାରିନ ଏପର୍ଯ୍ୟନ୍ତ 125 ମିସାଇଲ ଏବଂ 203 ଡ୍ରୋନ୍ ଆକାଶ ମାର୍ଗରୁ ଖସାଇ ଦେଇଛି। ସେପଟେ ଇରାନ ଉପରେ ଆକ୍ରମଣ ଭିଡିଓ ଜାରି କରିଛି ଆମେରିକା। ଆକ୍ରମଣରେ ଇରାନ ସାମରିକ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। B-1 ବମ୍ପରକୁ ଆକ୍ରମଣରେ ବ୍ୟବହାର କରିଥିଲା ଆମେରିକା ବାୟୁସେନା, ଯାହାଫଳରେ ଇରାନର ଏକ ବୃହତ୍ ସାମରିକ ପ୍ରତିଷ୍ଠାନ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଯୁଦ୍ଧ ଓ ସମ୍ଭାବ୍ୟ ଯୁଦ୍ଧ ବିରତିକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆଲୋଚନା ପାଇଁ ଇରାନ ବ୍ୟଗ୍ର ହେଉଛି, ହେଲେ ଆମେରିକା ଏବେ ପ୍ରସ୍ତୁତ ନାହିଁ। ଇରାନ ଯୁଦ୍ଧ ବନ୍ଦ ପାଇଁ ଯେଉଁ ସର୍ତ୍ତ ରଖିଛନ୍ତି ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଟ୍ରମ୍ପ। ଏହି ସର୍ତ୍ତଗୁଡ଼ିକ ଯଥେଷ୍ଟ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। Bureau report, News 18 Odia.
Israel ଉପରେ ଇରାନର ପ୍ରଳୟଙ୍କରୀ ଆକ୍ରମଣ। ଇସ୍ରାଏଲର ଏୟାର ଡିଫେନ୍ସକୁ ଚକମା ଦେଇ ମିଜାଇଲ ମାଡ଼ କରିଛନ୍ତି ଇରାନ ସେନା। ତେଲ ଅଭିଭ ସମେତ ଅନେକ ସହରରେ ମିଜାଇଲ ମାଡ଼ ହୋଇଛି। ତେଲ ଅଭିଭରେ ସାଇରନର ଶବ୍ଦ ଶୁଣିବା ପାଇଁ ମିଳିଥିଲା। ଜୀବନ ବିକଳରେ ଲୋକେ ବଙ୍କର ମଧ୍ୟକୁ ଦୌଡ଼ି ଚାଲି ଯାଇଥିଲେ। ଇରାନ ଏବଂ ତାର ସହଯୋଗୀ ଗୋଷ୍ଠୀମାନେ ଇସ୍ରାଏଲ ଉପରେ ଶତାଧିକ ବାଲିଷ୍ଟିକ୍ ମିଜାଇଲ ଏବଂ ଡ୍ରୋନ୍ ମାଡ଼ କରିଛନ୍ତି। ଇସ୍ରାଏଲର ଆଇରନ୍ ଡୋମ୍ ବହୁ ମିଜାଇଲକୁ ମାରି ଖସାଇ ଦେଇଥିଲା। ଏହା ସହିତ ଇସ୍ରାଏଲ ସେନା ବହୁ ମିଜାଇଲ ମାରି ଖସାଇ ଦେଇଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ଆକାଶରେ ଇରାନ ସେନାର ମିଜାଇଲ ଏବଂ ଡ୍ରୋନ୍ ନଷ୍ଟ କରୁଛି ଇସ୍ରାଏଲ। ରାତିରେ ଇରାନ ସେନା ଆକ୍ରମଣ କରୁଥିବା ବେଳେ ଏହାର ଜବାବ ଦେଉଛନ୍ତି ଇସ୍ରାଏଲ ସେନା। ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି, ଏହା କେବେ ସରିବ ତାକୁ ନେଇ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଛି। ପ୍ରଥମେ କୁହାଗଲା ମାତ୍ର କିଛି ଦିନ ଚାଲିବ, ପୁଣି କୁହାଗଲା କିଛି ମାସ, ଆଉ ଏବେ ବି ଯୁଦ୍ଧ କେତେ ଦିନ ଚାଲିବ ତାକୁ ନେଇ ସ୍ଥିତି ଅସ୍ପଷ୍ଟ। ଯେଉଁଥିରୁ ଗୋଟିଏ କଥା କିନ୍ତୁ ଏକଦମ କ୍ଲିଅର, ଇରାନ ଉପରେ ଆକ୍ରମଣକୁ ନେଇ ଇସ୍ରାଏଲ ଆମେରିକା ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ ତାହା ସଠିକ୍ ସାବ୍ୟସ୍ତ ହେଲା ନାହିଁ। ପ୍ରଶ୍ନ ଉଠୁଛି, ଏକା ସାଙ୍ଗରେ ସୁପ୍ରିମ ଲିଡରଙ୍କ ସହିତ ଅନେକ ଟପ୍ ନେତାଙ୍କୁ ହରାଇବା ପରେ ମଧ୍ୟ କେମିତି ମୁକାବିଲା କରୁଛି ଇରାନ?
ଆସନ୍ତୁ ଇରାନର ୱାର୍ ଷ୍ଟ୍ରାଟେଜି ଉପରେ ନଜର ପକାଇବା ଆଉ ଜାଣିବା ଆଗକୁ ରହିଛି କ'ଣ ସବୁ ଯୋଜନା।
ଇରାନର ଆଇରନ୍ ମ୍ୟାନ୍ ମହମ୍ମଦ ଅଲି ଜାଫରି, ଏ ହେଉଛି ସେହି ନାଁ ଯିଏକି ଟ୍ରମ୍ପ ସେନାକୁ ପଶ୍ଚିମ ଏସିଆରେ ରୋକି ଦେଇଛି। ଆମେରିକା ମିସାଇଲକୁ ଆକାଶ ମାର୍ଗରେ ନିଜ ଶସ୍ତା ଡ୍ରୋନ୍ ଦ୍ୱାରା ନଷ୍ଟ କରୁଛି। ମହମ୍ମଦ ଅଲି ଜାଫରିଙ୍କ ଷ୍ଟ୍ରାଟେଜି ପାଇଁ ଆଜି ଯୁଦ୍ଧ ମଇଦାନରେ ସଂଘର୍ଷ କରୁଛି ଆମେରିକା। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଥମ ଦିନରେ ହିଁ ଇରାନର ସୁପ୍ରିମ ଲିଡରଙ୍କ ସହ ଅନେକ ଟପ୍ ଲିଡରଙ୍କ ମୃତ୍ୟୁ ହେଲା। ଏହା ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଜୟ ଦାବି କରିବାକୁ ଲାଗିଲେ। ତେବେ ମାତ୍ର କିଛି ଘଣ୍ଟା ନ ବିତୁଣୁ ପାଲଟା ଜବାବ ଦେବା ଆରମ୍ଭ କଲା ଇରାନ। ଆଉ ଏବେ ବି ଯୁଦ୍ଧ ମଇଦାନରେ ଆମେରିକା ଓ ଇସ୍ରାଏଲକୁ ଦେଉଛି ମୁହଁତୋଡ଼ ଜବାବ। ଅର୍ଥାତ୍ ଇରାନକୁ ନେଇ ଆମେରିକା ଇସ୍ରାଏଲ ଯାହା ଭାବିଥିଲେ, ଯାହା ଯୋଜନା କରିଥିଲେ, ତାହା ଗ୍ରାଉଣ୍ଡରେ ହେଲା ଭଳି ଲାଗୁନି। ଅନ୍ୟପଟେ ପଶ୍ଚିମ ଏସିଆରେ ଥିବା ଆମେରିକାର ଏୟାରବେସ୍ ଉପରେ ଇରାନର ଜୋରଦାର ଆକ୍ରମଣ ଫଳରେ ବିଶ୍ୱର ସବୁଠୁ ପାୱାରଫୁଲ ଦେଶକୁ ଅନେକ କ୍ଷତି ସହିବାକୁ ପଡୁଛି।
एक रिपोर्ट के मुताबिक पश्चिम एशिया में चल रहे इस जंग में अमेरिका का मकसद था ईरान के कमांड और कंट्रोल सिस्टम को ख़त्म करना, ताकि वो जवाबी कार्रवाई न कर सके। जबकि टॉप लीडरशिप के मारे जाने के बाद भी ईरान मजबूती के साथ डटा हुआ है। उल्टा पश्चिम एशिया में अमेरिका के सैन्य ठिकाने, एयरबेस, तेल के ठिकानों से लेकर समंदर में तैनात वॉरशिप पर भी हमले किए हैं। हालांकि इस युद्ध में ईरान को भी काफ़ी नुकसान हुआ है।
They are pretty much at the end of the line. Doesn't mean we're going to end it immediately, but they've got no navy, they've got no air force, they've got no anti-air traffic, anything. They have no systems of control. We're just riding free range over that country. And now we're going to look very strongly at the straits. The straits are in great shape. We've knocked out all of their boats.
Trump ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ଗ୍ରାଉଣ୍ଡରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ସେଥିରୁ ଜଣାପଡୁଛି ଇରାନ ବିପକ୍ଷରେ ବିଜୟ ତ ଦୂରର କଥା, ଇରାନ ମିସାଇଲକୁ ରୋକିବା ମଧ୍ୟ ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯୁଦ୍ଧରେ ଇରାନର ଶସ୍ତା ଡ୍ରୋନ୍ ଆମେରିକାର ମହଙ୍ଗା ମିସାଇଲକୁ ନଷ୍ଟ କରୁଥିବା ନଜର ଆସୁଛି। ଇରାନର 16 ଲକ୍ଷ ଟଙ୍କାର ସାହିଦ ଡ୍ରୋନ୍କୁ ଖସାଇବା ପାଇଁ ଆମେରିକାକୁ ପ୍ରାୟ 33 କୋଟି ଟଙ୍କାର ପାଟ୍ରିଅଟ୍ ମିସାଇଲ ମାରିବାକୁ ପଡୁଛି।
اونها بدانند ما شاید بعضی ها اشتباه لفظی توی مصاحبه هاشون در داخل کشور داشته باشند، ولی من به عنوان یه آدم مطلع این رو میگم که ما برای 10 سال جنگ با آمریکا آماده هستیم، حداقل 10 سال. همین گونه که داریم موشک هامون رو، پهپادهامون رو استفاده می‌کنیم که انبارهای ما، ذخایر ما پر مملو و لبریز سرریز و داریم استفاده می‌کنیم، بلا فاصله داریم تو مراکز حساس توسط جوانان غیورمون، دانشمندانمون داریم تولید می‌کنیم. تولید داره میاد میره تو انبارها برای ذخیره.
ପରିସ୍ଥିତି ଏମିତି ହେଲାଣି ଯେ ୟୁକ୍ରେନ ଠାରୁ ସାହିଦ ଡ୍ରୋନ୍ର ମୁକାବିଲା ପାଇଁ 10,000 ଶସ୍ତା ଡ୍ରୋନ୍ ଆଣି ପଶ୍ଚିମ ଏସିଆରେ ମୁତୟନ କଲାଣି ଆମେରିକା। ଏହାର ଜବାବରେ ଇରାନ ବି ଦେଇଛି ୟୁକ୍ରେନକୁ ବଡ଼ ଚେତାବନୀ। ଏଣିକି ତା ଟାର୍ଗେଟରେ ୟୁକ୍ରେନ ବି ଚାଲି ଆସିଥିବା ନେଇ ତାର ସେନା ଖୋଲାଖୋଲି ଚେତାବନୀ ଦେଇଛି।
ଇଏ ହେଉଛି ତାଙ୍କ ଟ୍ୱିଟ୍। ଟ୍ୱିଟ୍ରେ ସେ କ'ଣ ଲେଖୁଛନ୍ତି? By providing drone support to the Israel regime, failed Ukraine has effectively become invaded। ମାନେ ୱାରକୁ ବର୍ତ୍ତମାନ ୟୁକ୍ରେନ ଡେଇଁ ପଡ଼ିଛି। ଆଉ ତାପରେ ଲେଖୁଛନ୍ତି, under Article 51 of the United Nations Charter, ମାନେ ୟୁନାଇଟେଡ୍ ନେସନ ହିଁ ଯେଉଁ ଆର୍ଟିକଲ 51 ରହିଛି ତା ଅନ୍ତର୍ଗତ ଯଦି କୌଣସି ଦେଶ ଆଉ ଗୋଟେ ଦେଶକୁ ସିଧାସଳଖ ଯୁଦ୍ଧାସ୍ତ୍ର ଦେଇକି ସାହାଯ୍ୟ କରେ, ପରବର୍ତ୍ତୀ ସମୟରେ କ'ଣ ହବ ନା has turn its entire territory into a legitimate target for Iran।
ଇରାନର ଏହି ରଣନୀତି ପଛରେ ଇରାନ ସେନାର ପୂର୍ବତନ commander in chief Major General Mohammad Ali ଜାଫରିଙ୍କ ଯୋଜନା ରହିଛି, ଯିଏକି ଏମିତି ୱାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଯାହା ବଦଳରେ ଏବେ ବି ଯୁଦ୍ଧରେ ଇସ୍ରାଏଲ ଆମେରିକାର ମୁକାବିଲା କରୁଛି ଇରାନ। ମହମ୍ମଦ ଅଲି ଜାଫରିଙ୍କ ଷ୍ଟ୍ରାଟେଜି ହେଲା ଆମେରିକାର ବଡ଼ ବଡ଼ ମିସାଇଲର ମୁକାବିଲା କରିବା ପାଇଁ ତା ଉପରେ ଶସ୍ତା ଡ୍ରୋନ୍ ଓ ମିସାଇଲରୁ ଜବାବ ଦିଆଯାଉ। ମହମ୍ମଦ ଅଲି ଜାଫରି ମୋଜେକ୍ ଡିଫେନ୍ସ ସିଷ୍ଟମ ଅନୁଯାୟୀ ଇରାନ ସେନାକୁ ଛୋଟ ଛୋଟ ଗ୍ରୁପରେ ଭାଗ କରିଛନ୍ତି। ଏହି ଡିଫେନ୍ସ ସିଷ୍ଟମର ଲକ୍ଷ୍ୟ ହେଲା ଟପ୍ ଲିଡରସିପଙ୍କ ମୃତ୍ୟୁ ପରେ ବି ବିନା କୌଣସି ସେଣ୍ଟ୍ରାଲ କମାଣ୍ଡରେ ଦୀର୍ଘ ସମୟ ଧରି ଏହି ଯୁଦ୍ଧ ସେନା ଲଢ଼ିପାରିବ। ତେଣୁ ଯଦି ତେହେରାନ ଉପରେ ବି କବ୍ଜା କରିନିଆଯାଏ, ତାହେଲେ ଅନ୍ୟ ଇଲାକାରୁ ପାଲଟା ଜବାବ ଜାରି ରହିବ। ଇରାନର ମୋଜେକ୍ ଡିଫେନ୍ସ ସିଷ୍ଟମର ଟାର୍ଗେଟ ହେଲା ଯୁଦ୍ଧକୁ ଲମ୍ବା ସମୟ ପର୍ଯ୍ୟନ୍ତ ଟାଣିବା ଓ ସେନାକୁ ଲମ୍ବା ସମୟ ଧରି ଲଢ଼ିବାକୁ ପ୍ରସ୍ତୁତ କରିବା। ଆମେରିକାର ଯେଉଁ ୱାର୍ ମେସିନ୍ ଅଛି, ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତିନି ତିନିଟା ଏୟାରକ୍ରାଫ୍ଟ କ୍ୟାରିୟର, ତାକୁ ଯେତେବେଳେ ସେ ବିଭିନ୍ନ ଜାଗାକୁ ଆଣିଛି, ଗୋଟେ ଆରବ ସାଗରରେ, ଗୋଟେ ଭୂମଧ୍ୟ ସାଗରରେ ଏବଂ ଆଉ ଗୋଟେକୁ ମଧ୍ୟ ମୁଭ୍ କରାଇ ସାରିଛି, ତ ସେଗୁଡ଼ିକୁ ଚଲେଇକି ରଖିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଦରକାର। ତା ଉପରୁ ଆକ୍ରମଣ ହେଉ ବା ନ ହେଉ, ଏବଂ ତା ଉପରେ ସବୁବେଳେ ଗୋଟେ ବିପଦ ଥିବ, ନଷ୍ଟ ହେବାର ଭୟ ଥିବ ଏବଂ ତାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବିପୁଳ ଆୟୋଜନ କରିବାକୁ ପଡ଼ିବ। ତେଣୁ ଏସବୁକୁ ଦେଖିଲେ ଆମେରିକା ପାଇଁ ଏ ଯୁଦ୍ଧ ଆଗାମୀ ସମୟରେ ମହଙ୍ଗା ହେବାକୁ ଯାଉଛି ବା ବର୍ତ୍ତମାନ ମହଙ୍ଗା ହେଇସାରିଲାଣି। ଏଥିରେ ସନ୍ଦେହ ନାହିଁ ଯେ ଲମ୍ବା ସମୟ ଧରି ଯୁଦ୍ଧ ଲଢ଼ିବା ଇସ୍ରାଏଲ ଓ ଆମେରିକା ପାଇଁ ମୁସ୍କିଲ ହେବ। କାରଣ ଯେଉଁ ରିପୋର୍ଟ ସାମ୍ନାକୁ ଆସିଲାଣି, ସେଥିରେ କୁହାଯାଉଛି ଇସ୍ରାଏଲରେ ଏବେ ଅସ୍ତ୍ରଶସ୍ତ୍ରର ଘୋର ସଙ୍କଟ ଦେଖାଦେଲାଣି। ଆଉ ଜରୁରୀକାଳୀନ ସ୍ଥିତିରେ $827 ମିଲିୟନ ଅସ୍ତ୍ରଶସ୍ତ୍ର କିଣିବାକୁ ସେନାକୁ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଅନ୍ୟପଟେ ଆମେରିକା ମଧ୍ୟ ଇସ୍ରାଏଲର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବାକୁ ସହଯୋଗ ଜାରି ରଖିଛି। ପ୍ରଶ୍ନ ଉଠୁଛି, ଯୁଦ୍ଧ ଜିତିବା ନେଇ ପ୍ରଥମେ ଆକ୍ରମଣ କରିଥିବା ଇସ୍ରାଏଲର ମାତ୍ର 2 ସପ୍ତାହ ଭିତରେ ଯୁଦ୍ଧାସ୍ତ୍ର ଖତମ ହେବା ସ୍ଥିତିରେ ପହଞ୍ଚି ସାରିଲାଣି। ଅନ୍ୟପଟେ ବିନା ଟପ୍ ଲିଡରସିପ୍ରେ ଇରାନ ଯେଉଁଭଳି ମିସାଇଲ ବର୍ଷା କରୁଛି, ତାହା ଦେଖିଲେ ଲାଗୁନି ଏତେ ଶୀଘ୍ର ତା ଭଣ୍ଡାର ଖାଲି ହେବ। ସେହିପରି ପରଦା ପଛରେ ଚୀନ ଓ ରୁଷିଆର ସହଯୋଗକୁ ବି ଅସ୍ୱୀକାର କରିହେବନି। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହି ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ ଏବଂ କିଏ କାହା ନିକଟରେ ଆତ୍ମସମର୍ପଣ କରିବ। Bureau report, News 18 Odia.
Ayatollah Ali ଖାମିନେଇଙ୍କ ପରେ ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତବା ଖାମିନେଇଙ୍କୁ ନେଇ ବଡ଼ ସସ୍ପେନ୍ସ। ଆମେରିକା ଇସ୍ରାଏଲ ସହିତ ଇରାନ ଭୟଙ୍କର ଯୁଦ୍ଧ ଲଢ଼ୁଥିବା ସମୟରେ ମୋସ୍ତବା କେଉଁଠି ଅଛନ୍ତି ତାକୁ ନେଇ ଜାରି ରହିଛି ବଡ଼ ସସ୍ପେନ୍ସ। ଏହାରି ଭିତରେ ପଶ୍ଚିମ ଗଣମାଧ୍ୟମରେ ସାମ୍ନାକୁ ଆସୁଛି ନୂଆ ନୂଆ ରିପୋର୍ଟ, ଯେଉଁଥିରେ ଦାବି କରାଯାଇଛି ଅଲି ଖାମିନେଇଙ୍କ ଭଳି ମୋସ୍ତବାଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଛି। ସେଭଳି କିଛି ରିପୋର୍ଟରେ କୁହାଯାଇଛି ସେ ଗୁରୁତର ଆହତ ହୋଇଥିବା ବେଳେ ଚିକିତ୍ସିତ ହେଉଛନ୍ତି। ଇରାନ ଏସବୁ ଦାବିକୁ ଖଣ୍ଡନ କରୁଥିଲେ ବି ମୋସ୍ତବା କେଉଁଠି ଅଛନ୍ତି ତାକୁ ନେଇ ସ୍ପଷ୍ଟ କରୁନି। ଏସବୁ ଭିତରେ ମୋସ୍ତବାଙ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ଗୁରୁତର ଆହତ ହୋଇଛନ୍ତି କି ଇରାନର ନୂଆ ସୁପ୍ରିମ ଲିଡର? ସତରେ କଣ ଯୁଦ୍ଧରେ ମୁସ୍ତଫା ଖାମନେଇଙ୍କ ମୃତ୍ୟୁ ହୋଇଛି? ମସ୍କୋରେ ଚିକିତ୍ସିତ ହେଉଛନ୍ତି କି ମୁସ୍ତଫା ଖାମନେଇ? ଭୟଙ୍କର ଯୁଦ୍ଧ ଭିତରେ କେଉଁଠି ଅଛନ୍ତି ନୂଆ ସୁପ୍ରିମ ଲିଡର? ମଧ୍ୟପ୍ରାଚ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ଏହାରି ଭିତରେ ଇରାନର ନୂଆ ସୁପ୍ରିମ ଲିଡର ମୁସ୍ତଫା ଖାମନେଇଙ୍କୁ ନେଇ ନୂଆ ନୂଆ ରିପୋର୍ଟ ସାମ୍ନାକୁ ଆସୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ସେ ଗୁରୁତର ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ପୁଣି କେତେବେଳେ ତାଙ୍କ ମୃତ୍ୟୁ ହୋଇସାରିଥିବା ନେଇ ଦାବି କରାଯାଉଛି। ଏହାରି ଭିତରେ ଇରାନର ସୁପ୍ରିମ ଲିଡରଙ୍କ ଜଣେ ବିଶ୍ୱସ୍ତ କୁଏତର ଏକ ଗଣମାଧ୍ୟମକୁ ଦେଇଥିବା ବୟାନରେ କହିଛନ୍ତି ଯେ ମୁସ୍ତଫା ଖାମନେଇ ଏବେ ଜୀବିତ ଅଛନ୍ତି। ତାଙ୍କୁ ରୁଷିଆର ସେନା ବିମାନ ସହାୟତାରେ ମସ୍କୋ ପଠାଯାଇଛି, ଯେଉଁଠି ତାଙ୍କର ସର୍ଜରୀ କରାଯାଇଥିବା ଦାବି କରାଯାଇଛି। ଅର୍ଥାତ୍ ଯଦି ଇରାନ ସୁପ୍ରିମ ଲିଡରଙ୍କ ବିଶ୍ୱସ୍ତ ସତ କହୁଛନ୍ତି, ତାହେଲେ ଜୀବିତ ଅଛନ୍ତି ମୁସ୍ତଫା ଖାମନେଇ। ମସ୍କୋରେ ତାଙ୍କର ସର୍ଜରୀ କରାଯାଇଛି। ପ୍ରକୃତରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମୁସ୍ତଫା ଖାମନେଇ ଇରାନର ନୂଆ ସୁପ୍ରିମ ଲିଡର ହୋଇଥିଲେ। ଦାବି କରାଯାଉଛି ମୁସ୍ତଫା ଦାୟିତ୍ୱ ସମ୍ଭାଳିବା ପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଥିଲେ ଇସ୍ରାଏଲ ଓ ଆମେରିକା। ଏହାରି ଭିତରେ ପଶ୍ଚିମା ଗଣମାଧ୍ୟମରେ ଦାବି କରାଗଲା ମୁସ୍ତଫା ଗୁରୁତର ଆହତ ହୋଇଛନ୍ତି।
ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ପେଟ ଓ ଲିଭର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ମସ୍କୋ ନିଆଯାଇଛି। ମଲ୍ଟି ଅର୍ଗାନ ଫେଲୁଅରକୁ ରୋକିବା ପାଇଁ ବଡ଼ ସର୍ଜରୀ ହୋଇଥିବା ନେଇ ଦାବି ମଧ୍ୟ କରାଯାଉଛି। ଏହା ପୂର୍ବରୁ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାକଚି ମଧ୍ୟ ମୋସ୍ତବା ଖାମନେଇଙ୍କ ନେଇ ସମସ୍ତ ଖବରକୁ ପଶ୍ଚିମ ମିଡିଆର ପ୍ରୋପାଗଣ୍ଡା ବୋଲି କହିଥିଲେ। ସେ କହିଥିଲେ ଯେ ଇରାନର ନୂଆ ସୁପ୍ରିମ ଲିଡର ପୁରାପୁରି ସୁସ୍ଥ ଅଛନ୍ତି ଏବଂ ନିଜ କର୍ତ୍ତବ୍ୟର ଅନୁପାଳନ କରୁଛନ୍ତି। ତେବେ ସେ ଏହା ସ୍ପଷ୍ଟ କରିନଥିଲେ ଯେ ମୋସ୍ତବା ଖାମନେଇ ଏବେ କେଉଁଠି ଅଛନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋସ୍ତବାଙ୍କ ଜୀବିତ ଥିବା ଖବରକୁ ନେଇ ଆଶଙ୍କାରେ ରହିଛନ୍ତି। ଏନ୍ବିସି ନ୍ୟୁଜ୍କୁ ଦେଇଥିବା ରିପୋର୍ଟରେ ଟ୍ରମ୍ପ ପଚାରିଥିଲେ, ମୋସ୍ତବା ଖାମନେଇ ଜୀବିତ ଅଛନ୍ତି କି? ମୋସ୍ତବା ଖାମନେଇଙ୍କୁ ନେଇ ଭିନ୍ନ ଭିନ୍ନ ଦାବି ମଧ୍ୟରେ ଆମେରିକାର ଡିଫେନ୍ସ ସେକ୍ରେଟାରୀଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ଇରାନର ସୁପ୍ରିମ ଲିଡର ବର୍ତ୍ତମାନ ଆହତ ଅଛନ୍ତି, ବୋଧହୁଏ ତାଙ୍କ ଚେହେରାର ନକ୍ସା ବିଗିଡ଼ି ଯାଇଛି।
Iran's leadership is in no better shape. Desperate and hiding, they've gone underground, cowering. That's what rats do. We know the new so-called not-so-supreme leader is wounded and likely disfigured. He put out a statement yesterday, a weak one, actually, but there was no voice and there was no video.
ଏହା ଭିତରେ ଇରାନରେ ମୋସ୍ତବା ଖାମନେଇଙ୍କୁ ଲିଖିତ ବାର୍ତ୍ତା ଜାରି କରାଯାଇଛି। ଏହି ବାର୍ତ୍ତାରେ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ ରଖିବାକୁ ପ୍ରତିଜ୍ଞା ନେଇଥିଲେ। ତେବେ ଅନେକଙ୍କ ମତରେ ଯେ ପର୍ଯ୍ୟନ୍ତ ମୋସ୍ତବାଙ୍କୁ ନେଇ କୌଣସି ଭିଡିଓ କି ଅଡିଓ ସାମ୍ନାକୁ ଆସିନି, ସେତେବେଳେ ପର୍ଯ୍ୟନ୍ତ ଦୁନିଆ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଖବର ଉପରେ ବିଶ୍ୱାସ କରିବନି। Bureau report, News 18 Odia.